ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ସଂକ୍ରାନ୍ତିରେ କୁଆଡ଼େ ଯାଉଛୁ, କ'ଣ କରୁଛୁ? ତ ଫାଷ୍ଟ ଆଜି ଟିକେ ଶିବ ମନ୍ଦିର ଯିବୁ, ସେଥିପାଇଁ ପୁରା ରେଡ଼ି ହେଇକି ବାହାରିଛୁ। ଆପଣମାନେ ଦେଖିପାରୁଥିବେ। ହଁ,
ସେଥିରେ ଦେଇଦେଇଛି 5 ଟଙ୍କା।
ବୋଉ ଆଣିକି ଦୁଇଟା କଦଳୀ ଦେଇଗଲା। ତ ଆଶାର ମୋର ବାହାରିଲୁ ବି ଟିକେ ମନ୍ଦିର। ତ ପୂଜାପୂଜି କରିସାରିଲା ପରେ ଆସିକି ୟା ପରେ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓରେ ଲାଷ୍ଟ ଏଣ୍ଡ ରୁହନ୍ତୁ, ସବୁ କିଛି ଜାଣିପାରିବେ। ରହିଲୁ ମନ୍ଦିର। ତ ଆପଣମାନଙ୍କୁ ସେକେଣ୍ଡ ରଜରେ, ରଜ ସଂକ୍ରାନ୍ତିରେ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆମେ ଦୁଇ ଜଣ ବାହାରି
ତ ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ।
ତ ଆମେ ଆସିକି ପହଞ୍ଚିବା ଆଗରୁ ନନା ଆସିକି ପହଞ୍ଚି ଯାଇଥିଲେ। ତ ଆମର ଯେହେତୁ ଟିକେ ଲେଟ୍ ହେଇଥିଲା, ତ ନନା ଆସିକି ପୂଜାପୂଜି କରିଦେଇଥିଲେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁରଙ୍କ ଠାରୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ବହୁତ ସାରା ଲୋକ ବି ମନ୍ଦିରରେ ପୂଜା କରିବା ପାଇଁ ଆସିଥିଲେ।
ରଖି ବସ ଏଇଠି।
ଆମର ଏଠି ମନ୍ଦିରର କଲର୍ କାମ ଚାଲୁଥିଲା, ତ ସେଥିପାଇଁ ବୃଷ ମହାରାଜକୁ ବି କଲର୍ ଦିଆହେଇଥିଲା। ତ ଅଳ୍ପ ଟିକେ ଟିକେ କିଛି କଲର୍ ଦିଆହେଇଛି, ସବୁ ଫୁଲ୍ କଲର୍ ଦିଆହେଇନି। ତ ଆମେ ଆସିକି ଟିକେ ବୃଷ ମହାରାଜ ପାଖରେ ଫଟୋ ଉଠାଉଥିଲୁ। ତ ତାପରେ ଫାଇନାଲି ଆମର ପୂଜା କାମ ସରିଲା ପରେ ଆମେ ସବୁ କାମ ସାରିକି ବାହାରିଲୁ ଘରକୁ। ଆପଣମାନେ ଦେଖିପାରୁଥିବେ। ତ ମୁଁ ଆସିଲା ବାଟରେ ମୋର ସାଙ୍ଗ ଦେଖାହେଲା, ତ ସିଏ ବି ଯିବ ବୋଲି କହୁଥିଲା। ତ ଆପଣମାନେ ଦେଖିପାରୁଥିବେ, ସିଏ ଏଠି ଭିଡ଼ିଓ କରୁଥିଲା ବୋଲି ତ ସିଏ ପଳେଇଲା, ଆସିଲାନି ଲାଜରେ। ତ ଆପଣମାନେ ଦେଖିପାରୁଥିବେ, ସେ ଏଠି ମୋତେ ଡାକୁଛି କି ଯିବା ପାଇଁ ତାଙ୍କ ଘରକୁ। ତ ଏତେ ଖରା ଗରମ ହେଉଛି, ତ ସେଥିପାଇଁ ଆମେ ଗଲୁନା ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ପୂଜାପୂଜି କାମ ସରିଲା ପରେ ଫାଇନାଲି ଆମେ ଆସିଲୁ ଘରକୁ। କେତେ ଖରା ହେଉଛି ଦେଖିପାରୁଥିବେ, 9ଟା 10ଟା ହେଲା ବେଳକୁ ପ୍ରବଳ ଖରା। ତ ଏଇ ଖରାରେ ସକାଳୁ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ତ ପୂଜାପୂଜି କରିସାରିଲା ପରେ ଆସିଲୁ ଘରକୁ। ୟା ପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ପୂଜା କରିକି ଆସିଗଲୁ। ଟିକେ ରହିଯାଇଥିଲୁ ଆମେ ଟିକେ ସାଙ୍ଗ ପାଖରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଦେଖିପାରୁଥିବେ କି ଖରା, ଏ ଛୁଆଟି ବିଚାରି ଶୁଖିଗଲାଣି ଖରାରେ ମୋ ସହିତ ଯାଇକି। ଫାଇନାଲି ଆସିକି ଘରେ ପହଞ୍ଚିଗଲି।
ତ ଘରେ ଆସିକି ପହଞ୍ଚି ସାରିଲା ପରେ ଆଜିର ବ୍ରେକଫାଷ୍ଟ ହିଁ ଏମିତି କିଛି ଥିଲା ମୋର। ତ ମିଠା ପିଠା କଦଳୀ ସହିତ ଆଜିର ବ୍ରେକଫାଷ୍ଟ ମୁଁ ସାରିଥିଲି। ତ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆମେ ଟିକେ ବାହାରିଲୁ ଛାତ ଉପରକୁ ଫଟୋ ଉଠାଇବା ପାଇଁ। ତ ଏତେ ଜୋରସେ ଖରା ଆଉ ଗରମ ହେଲା ନା, ଫଟୋ ଉଠେଇବୁ କ'ଣ, ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ତଳକୁ, କାହିଁକିନା ଉପରେ ବହୁତ ଜୋରସେ ଗରମ ଆଉ ଖରା ବି କାଟୁଥିଲା। ତ ପଳେଇ ଆସି ସାରିଲା ପରେ ତାପରେ ଟିକେ ତ ପଳେଇ ଆସିଲା ପରେ ଟିକେ ବୁଲାବୁଲି କରିସାରିଲା ପରେ ତାପରେ ଆଜିର ଲଞ୍ଚଟା ଆମର, ଯେହେତୁ ଆଜି ଶନିବାର ଆଉ ସଂକ୍ରାନ୍ତି ପଡ଼ିଥିଲା, ତ ସେଥିପାଇଁ ସବୁ ଜିନିଷ ସାଧା ଉପରେ ହେଇଥିଲା। ତ ଭାତ ସହିତ ହରଡ଼ ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ବାଇଗଣ ଭଜା, ଏମିତି ହିଁ କିଛି ହେଇଥିଲା। ତା ସହିତ ବି ଆମ୍ବ ବି ଥିଲା। ତ ଏମିତି ହିଁ କିଛି ଆଜିର ଲଞ୍ଚଟି ଆମର ଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବେ। ରହିଲୁ, ଜୟ ଜଗନ୍ନାଥ।